ଶପଥ ନେଉଛୁ ଯେ ଏ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଶିଶୁ ସୁରକ୍ଷା ଟାସ୍କ କମିଟି ଫୋର୍ସର ବୈଠକ ହେଉଛି। ଏହି ବୈଠକରେ ଶପଥ ପାଠ କରୁଛୁ, ଆଜିଠାରୁ କୌଣସି ପ୍ରକାର ବାଲ୍ୟ ବିବାହକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସଦା ସର୍ବଦା ଚେଷ୍ଟିତ ରହିବୁ। ଏହା ହେଉଛି ଆମମାନଙ୍କର ସମାଜ ମଙ୍ଗଳ ପାଇଁ ଚିନ୍ତା କରିବାର ଏକ ପ୍ରୟାସ। ଜୟ ଭାରତ, ଜୟ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନିୟୁଜକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତ ଠାରେ। ଏଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ଏବଂ ବାଲ୍ୟ ବିବାହ ବନ୍ଦ ଉପରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଉପସ୍ଥିତ ଅଛନ୍ତି ଜଣେ ଯୁବ ସମାଜସେବୀ ଭୀମ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏହି ବାଲ୍ୟ ବିବାହ ବନ୍ଦ କରିବା ଉପରେ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଏବଂ ଏହି କାର୍ଯ୍ୟକ୍ରମ ଉପରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ଓଡ଼ିଶା A1 ନିୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ବାଲ୍ୟ ବିବାହ ବନ୍ଦ କରିବା ଲାଗି ମାନେ କ'ଣ ସବୁ ପଦକ୍ଷେପ ନିଆହେଇଛି ଆଉ କିପରି ଭାବରେ ଆପଣ ଜିଲ୍ଲା ଆମ ଗ୍ରାମବାସୀକୁ ଅବଗତ କରାଯାଉଛନ୍ତି?
ଯାହା ମୁଁ ଧନ୍ୟବାଦ ଦେବି ଅଗ୍ନିପୁର ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ଏବେକାର ସରପଞ୍ଚ ଦିବାକର ପୂଜାରୀ ବାବୁ, ସେ ଗୋଟେ ଆୟୋଜନ କରୁଛନ୍ତି। ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ବୋଧେ ରଖୁଛନ୍ତି ଏଠି। ତେଣୁକରି ସେ ଗୋଟେ ଟାସ୍କ ଫୋର୍ସ ବନେଇକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି। ଆଜି CDO madam, CDPO madam Rekha Tripathi ଆସିଥିଲେ ଆଉ ତାଙ୍କ ନେତୃତ୍ୱରେ ଦିବାକର ପୂଜାରୀ ବାବୁ, ଆମ ଏଇ ଆଖପାଖ କେତେ ପଞ୍ଚାୟତର ସରପଞ୍ଚ ମାନେ ବି ଆସିଥିଲେ, ଗୁଡ଼ାଏ ଲୋକ ଆସିଥିଲେ। ସଚେତନ ଶିବିରଟି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ସଚେତନ ଶିବିରଟା ଆଗକୁ ଯିବାର ଅଛି ବା ଲୋକକୁ ସଚେତନ କରିବାର ଅଛି, ପ୍ରତ୍ୟେକ ଜିପିରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର। ଏବଂ ଯାହା ଶୁଣୁଥିଲି ମୁଁ, ଅଗ୍ନିପୁର ପଞ୍ଚାୟତରେ 18 ବର୍ଷରୁ କମ୍ ମହିଳା ବା ଝିଅମାନେ କେହି ମଧ୍ୟ ମ୍ୟାରେଜ ଏଇ ଆଇନ ଉପରେ ହେଇନାହାନ୍ତି ବା ପ୍ରେଗନେନ୍ସି ଜିରୋ ଦେଖେଇଛନ୍ତି 18 ଇୟର୍ସ କମ୍ ବୟସର। ତେଣୁକରି ମୁଁ ଧନ୍ୟବାଦ ଦେବି ଅଗ୍ନିପୁର ଜିପିର ସମସ୍ତ ନାଗରିକ ହଉ ବା ସରପଞ୍ଚ, ସମିତି ମେମ୍ବର ଯେଉଁମାନେ ଅଛନ୍ତି ଏଇଠି ଇନଭଲ୍ଭ ହେଇକିରି, ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ମୋତେ ଏଇଠି ଡାକିଥିବାରୁ। ମୁଁ ମଧ୍ୟ ଦେଖିଲି, ବହୁତ ବଢ଼ିଆ ହେଇଛି। ଟାସ୍କ ଫୋର୍ସରେ ଆମମାନଙ୍କୁ ସେମାନେ ଯୋଗଦାନ ଦେବା ପାଇଁ ଆହ୍ୱାନ କରିଥିଲେ, ମୁଁ ଆସିଥିଲି। ଆଉ ଗୁଡ଼ାଏ କାର୍ଯ୍ୟକ୍ରମ ଏଠି ହାତକୁ ନେଇଥିଲେ। ଆଗାମୀ ବିଗତ ଦିନରେ ଛୋଟ ଛୁଆମାନେ ଯେମିତିଆ ମ୍ୟାରେଜରୁ ଦୂର ରହିବେ, 18 ବର୍ଷ ପରେ ସେମାନେ ମ୍ୟାରେଜ ଚିନ୍ତା କରିବେ। ତାପରେ ପରିବାରକୁ ଯେଭଳିଆ ତାଗିଦ କରାହେଇଥିଲା ତାଙ୍କ ନିଜ ମା ବାପାମାନଙ୍କୁ ଛୁଆମାନଙ୍କର, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଯେଭଳିଆ ସେମାନେ ତାଙ୍କ ଛୁଆମାନଙ୍କୁ ଯତ୍ନ ନେବା କଥା ସେଭଳିଆ ନେବେ ବୋଲି ତାଙ୍କୁ ଶିକ୍ଷା ଦିଆଯାଇଥିଲା। ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମର CDPO madam ଆସିଥିଲେ ରେଖା ତ୍ରିପାଠୀ ଏବଂ ଦିବାକର ପୂଜାରୀ ବାବୁକୁ। ଏଭଳିଆ ସଚେତନ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ହେବା ଆବଶ୍ୟକ ଅଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯୁବ ସମାଜସେବୀ ଭୀମ ସାର୍ଙ୍କ ପ୍ରତିକ୍ରିୟା, କିପରି ଭାବରେ ତାଙ୍କେ ଏଠାକାର ସରପଞ୍ଚ ସାର୍ଙ୍କୁ ଧନ୍ୟବାଦ କହୁଥିଲେ ଏପରି ସଚେତନତା କାର୍ଯ୍ୟକ୍ରମ ରଖିବା ପାଇଁ। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର CDPO madam Rekha Tripathi madam. ଆସନ୍ତୁ ତାଙ୍କଠାରୁ ବୁଝିନେବା ଏହି ବାଲ୍ୟ ବିବାହକୁ ରୋକିବାକୁ ନେଇକି କ'ଣ ସବୁ ଆଇନ ହେଇଛି ଆଉ କିପରି ଭାବରେ ସବୁ ଆଇନ ସବୁ ହେଇଛି ଆଉ ଏହି କାର୍ଯ୍ୟକ୍ରମ ବିଷୟରେ ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଉ ବାଲ୍ୟ ବିବାହକୁ ରୋକିବା ଲାଗି କ'ଣ ସବୁ ଆଇନ ହେଇଛି ଆଉ କିପରି ଭାବରେ ଚେଷ୍ଟା କରୁଛନ୍ତି?
ବାଲ୍ୟ ବିବାହ ପାଇଁ ବର୍ତ୍ତମାନ ଆମର ଗାଁ କଲ୍ୟାଣ ସମିତିକୁ କନଭର୍ଟ କରାହେଇଯାଇଛି ଟାସ୍କ ଫୋର୍ସ କମିଟି ହିସାବରେ। ପ୍ରତ୍ୟେକଟି ମେମ୍ବର, ସରପଞ୍ଚ, ୱାର୍ଡ଼ ମେମ୍ବର, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ନିଜେ ସୁପରଭାଇଜର, ସମସ୍ତେ ଏଥିପାଇଁ ଗୋଟେ ଗୋଟେ ଷ୍ଟେକ୍ ହୋଲ୍ଡର। ଏବଂ ଆମେ ଚେଷ୍ଟା କରୁଛୁ ଯେ ସାଧାରଣ ଜନସାଧାରଣ ଯେମିତି ଆମ ପାଖରେ ପହଞ୍ଚି ପାରିବେ ଏବଂ ଛୋଟରୁ ଛୋଟ ଘଟଣା ଆମ ନଜରକୁ ଆସିବ ଏବଂ ଆମେ ବିହିତ ପଦକ୍ଷେପ ନେବୁ। ଯେକୌଣସି ଜନସାଧାରଣ ଯଦି ନିଜ ପରିସର ଭିତରେ ବାଲ୍ୟ ବିବାହ ହେଉଛି, ତାହେଲେ ନିକଟସ୍ଥ ସରକାରୀ କର୍ମଚାରୀ ବା ସରକାରୀ ସଂସ୍ଥାର ଯେକୌଣସି ଲୋକ।
ୱାର୍ଡ ମେମ୍ବର, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଯାହାକୁ ମଧ୍ୟ ସେମାନେ କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ଜଣାନ୍ତୁ। ଆମେ ଏହିପରି ଭାବରେ ସେମାନଙ୍କୁ ପ୍ରତିରୋଧ କରିବୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ବାଲ୍ୟ ବିବାହ ବନ୍ଦ ହେବା ନିଶ୍ଚିତ ରୂପେ ଆବଶ୍ୟକ। ଯେହେତୁ କି ନବରଙ୍ଗପୁର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହୁଛି, ଏଇଟା ଆମର ନିଜର ଗୋଟେ ବ୍ୟକ୍ତିଗତ ଚେଷ୍ଟା ମଧ୍ୟ ଯେ ଆମ ପରିସରରେ ଯେତିକି ଆସୁଛି ଅଞ୍ଚଳ, ସେ ଅଞ୍ଚଳରେ ବାଲ୍ୟ ବିବାହ ନ ହଉ। ଏବଂ ମୁଁ ଧନ୍ୟବାଦ ଦେବି ଅଗ୍ନିପୁର ସରପଞ୍ଚକୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏଇ ବାଲ୍ୟ ବିବାହଟା ରୋକାଯାଇ ପାରିଛି ଏବଂ ଗୋଟେ ବୈଠକ ମଧ୍ୟ ଆୟୋଜିତ ହୋଇପାରିଛି। ଧନ୍ୟବାଦ।
ମ୍ୟାମ୍, ଆଇନ ତ କେବେଠୁ ହେଇଛି ଆଉ ମାନେ ସେଇଟା ସବୁ ଇଏରେ ଲାଗୁ ବି ହେଉଛି, ବାକି ଗ୍ରାମବାସୀଙ୍କର କେଉଁ ଜାଗାରେ ଏମିତି ତ୍ରୁଟି ରହୁଛି କି ଏଇଟା ଆଗକୁ ଇଏ ବଢ଼ି ପାରୁନି ବା ସେଇ ବାଲ୍ୟ ବିବାହ ରୋକି ହେଇପାରୁନାହାନ୍ତି?
ନାଇଁ, ଆଇନ ହେବା ଏବଂ ଆଇନକୁ ଲାଗୁ କରିବା ଦୁଇଟା ଅଲଗା କଥା। ବର୍ତ୍ତମାନ ଆଗରୁ ଆଇନ ଥିଲା, ଲୋକ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପେପର୍ସ ହଉ, ତା ଥ୍ରୁରେ ଲୋକମାନେ ଜାଣୁଛନ୍ତି, ସଚେତନତା ବଢ଼ୁଛି। ସଚେତନତା ଯେତେ ପ୍ରକାରେ ବଢ଼ିବ, ଲୋକ ଜାଣିବେ ଯେ ପ୍ରଥମ କଥା ସେମାନେ କନଫ୍ୟୁଜ୍ ରହୁଥିଲେ ଯେ ଆମେ କାହାକୁ ଭେଟିବୁ, ଅଫିସର କିଏ, କିନ୍ତୁ ବର୍ତ୍ତମାନ ସେମାନେ ନିଜେ ଜଣେ ଜଣେ ଷ୍ଟେକ୍ ହୋଲ୍ଡର, ତ ନିଜର ଉତ୍ତରଦାୟିତ୍ୱଟା ବଢ଼ିଛି ଲୋକଙ୍କର, ଯାହାଫଳରେ କି ଆଜି ବି ଆପଣମାନେ ଦେଖୁଛନ୍ତି ଜନସମାଗମ ହେଇଛି ଏବଂ ସେମାନେ ଗୋଟେ ବାଲ୍ୟ ବିବାହକୁ ପ୍ରତିରୋଧ କରୁଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ରୂପେ ଶୁଭ ସୂଚନା ଆମ ପାଇଁ ଏବଂ ଲୋକଙ୍କର ସଚେତନତା ବଢ଼ୁଛି। ଆଇନ ଗୋଟେ ଲାଗୁ, ସକ୍ସେସଫୁଲି ଲାଗୁ କେତେବେଳେ ହୁଏ? ଯେତେବେଳେ ଲୋକମାନେ ତାର ଫାଇଦା ଉଠାନ୍ତି। ତ ବର୍ତ୍ତମାନ ଲୋକମାନେ ବାଲ୍ୟ ବିବାହକୁ ନିଜେ ପ୍ରତିରୋଧ କରୁଛନ୍ତି, ଏଇଟା ନିଶ୍ଚିତ ରୂପେ ଗୋଟେ ସୂଚନା ଯେ ଆମେ ସକ୍ସେସ୍ ହେଇଛୁ। Thank you.
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ୱାନ୍ ଷ୍ଟପ୍ ସେଣ୍ଟରର ଲିଗାଲ ଆଡ଼ଭାଇଜର। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାମ୍, ଓଡ଼ିଶା ଏବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ମ୍ୟାମ୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ବାଲ୍ୟ ବିବାହକୁ ରୋକିବା ଲାଗି କ'ଣ ସବୁ ପ୍ରୟାସ ଚାଲିଛି ଆଉ କିପରି ଭାବରେ ଆପଣ ଅବଗତ କରିବାକୁ ଚାହୁଁଛନ୍ତି?
ବାଲ୍ୟ ବିବାହ, ପ୍ରଥମ କଥା ହେଉଛି ବାଲ୍ୟ ବିବାହକୁ ଆମର ଯେଉଁ ଆଗକାଳର ଲୋକ ସେଟା ଗୋଟେ ପରମ୍ପରା ଭାବରେ ନେଇଯାଇଥିଲେ ଯେ ଆମର ଗୋଟେ ଝିଅ ଜନ୍ମ ହେଲା ଯେତେବେଳେ, ତାପରେ ସେ ଯେତେବେଳେ ବଡ଼ ହେଇଯାଉଛି, ତାକୁ ପ୍ରଥମେ ଭଲ ପ୍ରସ୍ତାବ ଦେଖିବା, ପୁଅଟା କ'ଣ କରୁଛି କ'ଣ କରିବ, ତାକୁ ବାହା କରିଦେବା, ସେ ଟୋପାରେ ଚାଲିଥିଲା। କିନ୍ତୁ ଆଗ ପରା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆଇନ ତ ବହୁତ ଭଲ, Child Marriage Child Prohibition Act ପଳେଇ ଆସିଲାଣି। ତାକୁ ନୋଡ଼ାଲ ସ୍ତରରେ, ପଞ୍ଚାୟତ ସ୍ତରରେ, ଭିଲେଜ ଲେଭେଲରେ, ସବୁ ସ୍ତରରେ ଆମର ଗୋଟେ ନୋଡ଼ାଲ ଅଫିସର ରହିଲେଣି। ଅଙ୍ଗନବାଡ଼ି CDPO ମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ଗୋଟେ ଝିଅ ସେ 18 ବର୍ଷ ଆଗରୁ ସେ କୌଣସି ପ୍ରକାର ବିବାହ କରିପାରିବେ ନାହିଁ। ବିବାହ କରିବା ଦ୍ୱାରା ତାଙ୍କର କ'ଣ କେଉଁ ପ୍ରକାର ପରିବର୍ତ୍ତନ ଆସିବ, ଶାରୀରିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ବି ହେଉ, ସେ ଯେଉଁ ପ୍ରକାର କଷ୍ଟଦାୟକ ଅନୁଭବ ନ କରୁ, ସେଥିପ୍ରତି ଆମର CDPO ମାନେ, ଆମର ANM ମାନେ ସେମାନଙ୍କୁ ଯାଇକି ବି ବୁଝାଉଛନ୍ତି। ଆଉ ବର୍ତ୍ତମାନ ଯେଉଁଟା ଆଜି ହେଲା, ସେଇଟା ହେଉଛି ସେ ଛୁଆଟା ସେମାନଙ୍କର ମାନସିକ ସ୍ତରରେ ବୁଝିବାର ଶକ୍ତି ମଧ୍ୟ ନଥାଏ। ସେମାନେ ଭାବନ୍ତି ଯେ ମୋତେ ସେ ପିଲାଟା ନେଇକି ରଖିବ, ଇଏ କରିବ। କିନ୍ତୁ ତାଙ୍କୁ ପ୍ରଥମେ ଆମ ପରିବାର ତରଫରୁ ତାଙ୍କୁ ପ୍ରଥମେ, ମୋର ମତ କହୁଛି, ପରିବାର ତରଫରୁ ବାପା ମା ଯେଉଁମାନେ ଗୁରୁଜନ ଅଛନ୍ତି, ପ୍ରଥମେ ତାଙ୍କୁ ଆମେ ଉପଦେଶ ଦେବା କଥା ଯେ ବାଲ୍ୟ ବିବାହ କ'ଣ ଆଉ ବାଲ୍ୟ ବିବାହ କଲେ କେଉଁ ପ୍ରକାର କ୍ଷତି ସହିବାକୁ ପଡ଼ିବ। ସେ ଯେତେବେଳେ ଫ୍ୟାମିଲି ଭିତରେ ତାକୁ ଡିସ୍କ୍ରିମିନେସନ୍ କରିବା ନାହିଁ ପୁଅ ଆଉ ଝିଅ ଭିତରେ, ଯେଉଁ ପର୍ଯ୍ୟନ୍ତ ପୁଅ ଝିଅ ଭିତରେ ଆମେ ଡିସ୍କ୍ରିମିନେସନ୍ ପରିବାର ଭିତରେ କରିବା ନାହିଁ, ସେଠୁ ସେ ଝିଅଟା କେବେ ବି ଚାହିଁବନି ଯେ ମୁଁ ଅଲଗା ପୁଅ ସାଙ୍ଗେ ପଳେଇବି କି ଅଲଗା ଯାଇକି ସେ ସେଠି ରହିବ ବୋଲି। କିନ୍ତୁ ସେ ପରିବାରରେ ପ୍ରଥମେ ଆମକୁ ମାନସିକ ସ୍ତରରେ ଆମକୁ ବଦଳିବାକୁ ପଡ଼ିବ। ତାପରେ ଆସିଲା ଆମ ସାମାଜିକ ସ୍ତରକୁ କି ଆମ ଗ୍ରାମ ପଞ୍ଚାୟତକୁ। ଯେତେବେଳେ ଗୋଟେ ଝିଅଟା ଆମ ଫ୍ୟାମିଲି ଭିତରେ ସେ ବୁଝିପାରୁନି, ତାହେଲେ ଆମ ପଞ୍ଚାୟତ ସ୍ତରରେ ତାକୁ ବସେଇ, ଉଭୟ ପକ୍ଷ ବସେଇ ତାକୁ ପ୍ରଥମେ ବୁଝେଇବା ଦରକାର ଯେ ବାଲ୍ୟ ବିବାହ କ'ଣ। ସେ ପିଲାଟାକୁ ମଧ୍ୟ ଡାକିକି ବୁଝେଇବା ଦରକାର ଯେ ବାଲ୍ୟ ବିବାହ କ'ଣ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସ୍ୱାବଲମ୍ବନଶୀଳ ହେବେ। ଉଭୟ ପୁଅ ଆଉ ଝିଅକୁ ଆମେ ବୁଝେଇବା ଦରକାର। ଯଦି ବୁଝିଗଲେ, ବର୍ତ୍ତମାନ ଯାହା ବି ହେଲା, ସେ ଝିଅଟା ବୁଝିଲା ଯେ ମୁଁ ପାଠ ପଢ଼ିବି କହିକି ବାଲ୍ୟ ବିବାହ ମଧ୍ୟ ରୋକିପାରିଲୁ ଆମେ। ତ ଆମକୁ ଏବେ ସରକାର ସ୍ତରରେ ବହୁତ କିଛି ଆମର ହେଇଯାଇଛି, ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ହେଇଯାଇଛି, ଆମର CDPO ମାନେ ସମସ୍ତ ପଞ୍ଚାୟତ ଲେଭେଲରେ କାମ କରୁଛନ୍ତି, ANM ମାନେ କାମ କରୁଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର କାମ କରୁଛନ୍ତି। ନା ଆମର ଯେମିତି ୱାନ୍ ଷ୍ଟପ୍ ସେଣ୍ଟର ନାରୀମାନଙ୍କ ପାଇଁ ଯେଉଁଟା ଅଛି, ସେଇ ୱାନ୍ ଷ୍ଟପ୍ ସେଣ୍ଟର ମଧ୍ୟ ଆମକୁ କାଉନସିଲିଂ ପାଇଁ ପଠାଉଛନ୍ତି। ଆମେ ସେମାନଙ୍କୁ କାଉନସିଲିଂ ବି କରୁଛୁ। କାଉନସିଲିଂ ପରେ ଗୋଟେ ଝିଅର ଅଟୋମେଟିକ୍ ତାର ମାନସିକତାରେ ପରିବର୍ତ୍ତନ ଆସିବ ଆଉ ନିଜେ ସେ ସବୁବେଳେ ସ୍ୱାବଲମ୍ବନଶୀଳ କେମିତି ହେଇପାରିବ, ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବ, ସେଇଟା ପ୍ରଥମେ ଆମେ ତାଙ୍କୁ ଶିଖେଇବା ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ସରକାରୀ ସ୍ତରରେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଏସବୁ ଲାଗୁ ହେଲାଣି ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ ବହୁତ ହେଉଛି ଏହା ଉପରେ, ତେବେ କାହିଁକି ନବରଙ୍ଗପୁର ଜିଲ୍ଲାକୁ ଏହି ଚାଇଲ୍ଡ ମ୍ୟାରେଜରେ ନମ୍ବର 1 କହୁଛନ୍ତି ବା କାହିଁକି ଏଠାରେ ବହୁତ ଚାଇଲ୍ଡ ମ୍ୟାରେଜ ହେଉଛି, ଆପଣ କ'ଣ କହିବେ?
ମୁଁ ତ କହିବି କେତେ କ୍ଷେତ୍ରରେ ଆମ ପରିବାର ହିଁ ଦାୟୀ। ଯେତେବେଳେ ଝିଅଟି ଜନ୍ମ ହେଉଛି, ସେତେବେଳେ ଆମେ ଭାବୁଛେ ଯେ ମୋର ଗୋଟେ ଝିଅ ଛୁଆ ଜନ୍ମ ହେଇଗଲା, ମୁଁ ତାକୁ କେମିତି ପାଳିବି, କେମିତି ବଢ଼େଇବି ବୋଲି। ପରିବାର ପ୍ରଥମେ ଦାୟୀ। ତାପରେ ଯେତେବେଳେ ଆପଣଙ୍କ ଛୁଆଟା ଯଦି ସ୍କୁଲ ଯାଉଛି କିମ୍ବା କଲେଜ ଯାଉଛି, ପ୍ରଥମେ ପ୍ୟାରେଣ୍ଟସର ଦାୟିତ୍ୱ ହେଲା ସେ ଯାଇକି ବୁଝିବେ ସେ ପିଲାଟା କ'ଣ ପଢ଼ୁଛି, କେଉଁଠିକି ଯାଉଛି, କ'ଣ କରୁଛି। ଯଦି ଆମେ ତାକୁ ଡିସ୍କ୍ରିମିନେସନ୍ କରିକି ଯଦି ଆମେ ତା ପ୍ରତି ଅନ୍ୟ ପ୍ରକାର ଯଦି ଭାବୁଛୁ, ତାହେଲେ ଅଟୋମେଟିକ୍ ସେ ଝିଅର ମାନେ ମାନସିକତାଟା ଚେଞ୍ଜ ହେଇଯାଉଛି, ସେ ସେଇ ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛି। ଆମକୁ ଏଜୁକେସନ୍ ଅଛି, ଏଜୁକେସନ୍ ବାପା ମା' ମାନେ ପ୍ରାୟତଃ ଦେଉନାହାନ୍ତି। ଛୋଟ ଛୋଟ ଗାଁ ମାନେ ଭାବନ୍ତି ଯେ ଝିଅଟା ପଢ଼ିକି କ'ଣ କରିବ, ପୁଅଟା ପଢ଼ିକି ସେ ଚାକିରି କଲେ ଆମକୁ କ'ଣ ହେଲେ ଫାଇଦା ଅଛି, କିନ୍ତୁ ଝିଅଟା ପଢ଼ିକି କ'ଣ କରିବ। କିନ୍ତୁ ସେଇଟା ଆମର ଭୁଲ ଧାରଣା। ଯେଉଁ ପର୍ଯ୍ୟନ୍ତ ଆମେ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ଦେବା ନାହିଁ, ସେମାନଙ୍କୁ ପାଠ ପଢ଼େଇକି ନିଜ ଗୋଡ଼ରେ ନିଜେ ଠିଆ କରାଇବା ପାଇଁ ଆମେ ପ୍ରୟାସ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରୋବ୍ଲେମଟା ରହିବ। ଯେ ନବରଙ୍ଗପୁର ଜିଲ୍ଲାରେ କେଉଁଠି ନା କେଉଁଠି ରହିଛି, କିନ୍ତୁ ବର୍ତ୍ତମାନ ସ୍ତରରେ ସେଟା ଚେଞ୍ଜ ହେଇ ଆସିଲାଣି। ଏମିତି ନାହିଁ ଯେ ଆହୁରି ସେ ଆଗ ଭଳିଆ ଅଛି, ବହୁତ ଚେଞ୍ଜ ହେଇ ଆସିଲା। ଏମିତି କାଁ ଭାଁ କେତେଟା ଜାଗାରେ ରହିଯାଇଛି। ସେଇଟାକୁ ବି ଆଡ଼ମିନିଷ୍ଟ୍ରେସନ୍ ଆଉ ଆମେମାନେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ହଉ, ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ହଉ, ସବୁ ଯାକ ଆମେ ଚେଷ୍ଟା କରୁଛୁ ସେଇଟାକୁ ଆଗାମୀ ଭବିଷ୍ୟତରେ ସେ ସେମିତି ଆମର ନବରଙ୍ଗପୁର ଜିଲ୍ଲା ଗୋଟେ ଚାଇଲ୍ଡ ମ୍ୟାରେଜ୍ ମୁକ୍ତ ହେବ ହିଁ ହେବ। ଆଉ ଆମେ ଆଜି ବି ସେଇ ଜିନିଷରେ ଶପଥ ନେଇଛୁ ଯେ ଆମେ ନବରଙ୍ଗପୁର ଜିଲ୍ଲାକୁ ଗୋଟେ ଚାଇଲ୍ଡ ମୁକ୍ତ କରିବୁ ହିଁ କରିବୁ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅଗ୍ନିପୁର ଗ୍ରାମର ସରପଞ୍ଚ ଦିବାକର ପୂଜାରୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ଆଜିର କାର୍ଯ୍ୟକ୍ରମରେ କିଏ କିଏ ଯୋଗଦାନ ଦେଇଥିଲେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହେଁ ଯେ ଆଜିର କାର୍ଯ୍ୟକ୍ରମଟା ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ପ୍ରଥାକୁ ଆମେ ବନ୍ଦ କରିବା ପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟାକି ଟାସ୍କ ଫୋର୍ସ କମିଟିର ବୈଠକ ହେଇଥିଲା। ଏହି ବୈଠକରେ ଆମର ମାନ୍ୟବର ନବରଙ୍ଗପୁର ବ୍ଲକ CDPO ମହୋଦୟ ଆସିଥିଲେ ଏବଂ ଆମର ଯେଉଁ ଆଖପାଖ ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଆସିଥିଲେ, ତତ୍ସଙ୍ଗେ ଆମର ସଖୀ କମିଟିର ମହାଶୟ ମଧ୍ୟ ଆସିଥିଲେ ଏବଂ ସମସ୍ତ ନବରଙ୍ଗପୁର ବ୍ଲକର ମଧ୍ୟ ସମସ୍ତ କର୍ମକର୍ତ୍ତା ଆସିଥିଲେ ଏବଂ ଜନସାଧାରଣ, ତତ୍ସଙ୍ଗେ ମ୍ୟୁନିସିପାଲିଟିର ମଧ୍ୟ କିଛି କିଛି ଲୋକ ଆସିକରି ଏଠାରେ ଯୋଗ ଦେଇଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଯେଉଁଟା ବାଲ୍ୟ ବିବାହ ଉପରେ ରୋକ ଲଗାଇବା ପାଇଁ
ଯଦି ଏଇଟା ପ୍ରୟାସ କରୁଥିଲେ ମଧ୍ୟ ଗୋଟେ ତିନି ଚାରିଟା ଜାଗାରେ ପ୍ରୟାସ ଚାଲିଥିଲା, ତାକୁ ଆମେ ବନ୍ଦ କରିଛୁ ଏବଂ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ବାଲ୍ୟ ବିବାହ କରିବାକୁ ଦେଇନୁ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଏବଂ ମୋର 10 ଗୋଟି 13 ଗୋଟି ପଞ୍ଚାୟତର ସରପଞ୍ଚ ବନ୍ଧୁମାନଙ୍କୁ, ସମସ୍ତ ମୋର ବନ୍ଧୁମାନଙ୍କୁ, ତତ୍ସଙ୍ଗେ ତାଙ୍କ ସହିତ ଆସିଥିବା ଜନସାଧାରଣଙ୍କୁ, ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ, ଯେ ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ଆଜି ବୁଝିକି ଯାଇଛନ୍ତି। ଆମର ବାଲ୍ୟ ବିବାହ କରିବୁ ଏବଂ ଆଗାମୀ ଦିନରେ ବାଲ୍ୟ ବିବାହ କେମିତି ସମ୍ପୂର୍ଣ୍ଣ ଭାବରେ ଠପ ହେବ ଏବଂ ବାଲ୍ୟ ବିବାହ କରିବାକୁ ଦେବୁ ନାହିଁ ବୋଲି ଏ କାର୍ଯ୍ୟକ୍ରମଟା କରାଯାଇଥିଲା। ଆଉ ଆମ ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ 3 ବର୍ଷ ହେଲାଣି କୌଣସି ପ୍ରକାର ଏକମାତ୍ର ବାଲ୍ୟ ବିବାହ ହେଇନାହିଁ କି ହେବାକୁ ଦେବୁ ନାହିଁ ବୋଲି ପ୍ରୟାସ କରାଯାଏ ଏବଂ ଆମର ଗ୍ରାମ ପଞ୍ଚାୟତର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ଶ୍ରେଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କ ଆଗରେ ଆମେ ଆଜି ଏଠି ଗୋଟେ ଶପଥ ପାଠ କଲୁ ଯେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହକୁ ବନ୍ଦ କରିବୁ ଏବଂ ଆମେ କରିକି ଚେଷ୍ଟା ହେଇଥିଲା, ତେଣୁକରି ତାକୁ ସର୍ବନିମ୍ନ କରିବାକୁ ଆମେ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନ ଆମେ କରିକି ଦେଖାଇବୁ। ଆଉ କେବେ ମଧ୍ୟ ଏ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ତଥା ଆମ ନବରଙ୍ଗପୁର ବ୍ଲକରେ ଏ ବାଲ୍ୟ ବିବାହକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ କରିକି ଦେଖାଇଦେବୁ। ଏ ଯେଉଁ ଆମର ନାଁଟା ଖରାପ ହେଇଯାଇଛି, ଯେଉଁଟାକି ବାଲ୍ୟ ବିବାହ ନବରଙ୍ଗପୁର ସର୍ବଶ୍ରେଷ୍ଠ ହେଇଛି ବୋଲି ଓଡ଼ିଶା ରାଜ୍ୟରେ, ତାର ପାଇଁ ଆମେ ଚେଷ୍ଟିତ ଏବଂ ଆମର ଜନସାଧାରଣ ମଧ୍ୟ ସମସ୍ତେ ଚେଷ୍ଟିତ ବାଲ୍ୟ ବିବାହକୁ ରଖିବା ପାଇଁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ଦିବାକର ପୂଜାରୀଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ଅଗ୍ନିପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 ନିୟୁଜ।